ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SN TV ଓଡ଼ିଆକୁ। ଏବେ ଏବେ ଯେଉଁ ନୂଆ ଅପଡ଼େଟ୍ ଆସିଥିଲା କି CBSE ପରୀକ୍ଷା ବାତିଲ କରାଦିଆଯାଇଛି, କିନ୍ତୁ ଓଡ଼ିଶାରେ ତ ଖାଲି CBSE ପିଲା ପାଠ ପଢ଼ୁନାହାନ୍ତି, CHSE ପିଲା ମଧ୍ୟ ପାଠ ପଢ଼ୁଛନ୍ତି। ସେମାନଙ୍କ ମନରେ ଏକ ଦ୍ୱନ୍ଦ୍ୱ ଲାଗି ରହିଛି କି CBSE board ତ ପରୀକ୍ଷାକୁ କ୍ୟାନସେଲ୍ କରିଦେଲା, CHSE board କାହିଁକି ପରୀକ୍ଷାକୁ କ୍ୟାନସେଲ୍ କରୁନାହିଁ? ଦେଖନ୍ତୁ, CBSE CHSEକୁ ଫଲୋ କରେ। ଆଜି ଯେଉଁ ମିଟିଂଟି ବସିବାର ଥିଲା, ସେ ମିଟିଂ ବସି ସାରିଲାଣି। ସେ ମିଟିଂରେ କିନ୍ତୁ ଦୁଃଖଦ କଥା, ସେ ମିଟିଂରେ କୌଣସି ଫଇସଲା ହୋଇପାରିଲା ନାହିଁ। ସେ ମିଟିଂରେ ସୌମ୍ୟରଞ୍ଜନ ଦାସ ଓ ଆମ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ମଧ୍ୟ ଯୋଗ ଦେଇଥିଲେ, କିନ୍ତୁ ସେ ମିଟିଂରେ କୌଣସି ନିଷ୍ପତ୍ତି ନିଆଯାଇପାରିଲା ନାହିଁ। କିନ୍ତୁ ଆପଣମାନଙ୍କର ପରୀକ୍ଷା ବାତିଲ ହେବାର ବହୁତ ସାରା ଚାନ୍ସେସ୍ ଅଛି, ବାତିଲ ହେଇଯିବ ବୋଲି ମୋର ଆଶା। କିନ୍ତୁ ଏ ରିଲେଟେଡ଼୍ ଯାହା ବି କିଛି ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ। ଯଦି ଲୋ ସାଉଣ୍ଡ ଆସୁଥାଏ, ସେଥିପାଇଁ କ୍ଷମା କରିବେ।